ନମସ୍କାର। ଆଜି ଆମେ ନିମ୍ କଲା ଜାମୁନ ପାଉଡ଼ର ବା ନିମ୍ କଲା ଜାମୁନ ଜୁସ୍ର ପ୍ରଡ଼କ୍ଟର ଆମ ଶରୀର ପାଇଁ କେତେ ଦୂର ଆବଶ୍ୟକ ଆଉ ଏବଂ ଆକୁ ଡାଇବେଟିସ୍ ରୋଗୀ କେମିତି ସେବନ କରିବେ, ସେଇ ବିଷୟରେ ଆଜି ଆମେ ଚର୍ଚ୍ଚା ହେବ। ଦେଖନ୍ତୁ, ନିମ୍ କଲା ଜାମୁନ ପାଉଡ଼ରରେ ଆମର ବହୁତ ସୁନ୍ଦର ସୁନ୍ଦର ଆୟୁର୍ବେଦିକ ଜଡ଼ିବୁଟି ଗୁଡ଼ିକ ଅଛି। ଗୋଟେ ଅଛି ଗୁରମାର ଅଛି, ଗୋଟେ ବିଜୟସାର ଅଛି, ଗୋଟେ ମେଥି ଅଛି, ଗୋଟେ ନିମ ଅଛି, ଗୋଟେ କରେଲା ଅଛି, ଗୋଟେ ଜାମୁନ ଅଛି, ଗୋଟେ ଆମ୍ଲା ଅଛି, ଗୋଟେ ଶତାବର ଅଛି, ଗୋଟେ ମୁସଲି ସଫେଦ ଅଛି, ଗୋଟେ ଶିଲାଜିତ ଅଛି ଏବଂ ଅଶ୍ୱଗନ୍ଧା ରହିଛି। ଦେଖନ୍ତୁ, ଆଜିକା ସମୟରେ ଡାଇବେଟିସ୍ ଗୋଟେ ବହୁତ ବଡ଼ ସମସ୍ୟା ସବୁ ବର୍ଗ ପାଇଁ, କେବଳ ଯୁବଗୋଷ୍ଠୀ ପାଇଁ ନୁହେଁ, ସବୁ ବର୍ଗ ପାଇଁ। ଆଜି ଭାରତବର୍ଷରେ ଡାଇବେଟିସ୍ ଆଜି ରାଜଧାନୀ ପାଲଟିଛି। ତାମାନେ ହାଏଷ୍ଟ ଡାଇବେଟିସ୍ ପେସେଣ୍ଟ ଯଦି ଦେଖିବା ଆମ ଭାରତବର୍ଷରେ, ତାର କାରଣ କ'ଣ? ଆମେ ଠିକ୍ ସମୟରେ ଖାଦ୍ୟ ନ ଖାଇପାରିବା, ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା, ସଠିକ୍ ନିଦ ନ ହେବା, ଲେକ୍ ଅଫ୍ ଏକ୍ସରସାଇଜ୍, ଆମେ ଏକ୍ସରସାଇଜ୍ କମିଯିବା, ଆମର ମୂଳ ହେଉଛି କ'ଣ? ଡାଇବେଟିସ୍। ତା ସହିତ କ'ଣ, ଆମେ ଯଦି କୌଣସି ଗ୍ୟାସ୍ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ଫ୍ୟୁଚରଟା ଆମର ପ୍ରାୟତଃ ଡାଇବେଟିସ୍ ଦେଖାଦେବ, କାରଣ ଅତ୍ୟଧିକ ଆଣ୍ଟାସିଡ଼ ଏବଂ ଏଲୋପାଥି ସେବନ ଦ୍ୱାରା। ତେଣୁ ଡାଇବେଟିସ୍ ହେଲେ କ'ଣ କ'ଣ କ୍ଷତି ହୁଏ ଶରୀର ଭିତରେ? ଡାଇବେଟିସ୍ ହେଲେ ଆମ ଶରୀର ଭିତରେ କିଡ଼ନୀ ଫେଲୁଅରର ମୂଳ ହେଲା କ'ଣ? 95% କାରଣ ହେଉଛି କିଡ଼ନୀ ଫେଲୁଅରର ଆପଣଙ୍କର ଡାଇବେଟିସ୍। ଆପଣଙ୍କର ଉଚ୍ଚ ରକ୍ତଚାପ ଏବଂ ହାର୍ଟ ବ୍ଲକେଜ୍ର ମୂଳ କାରଣ ହେଉଛି ସୁଗାର ବଢ଼ିବା। ଯଦି ଆଜି ହାର୍ଟ ଆଟାକ୍ର ମୂଳ ହେଉଛି ଆମର କ'ଣ ନା ଡାଇବେଟିସ୍ ପାଇଁ ଲୋକଙ୍କର ହାର୍ଟ ଆଟାକ୍ ହେଉଛି। ଦୃଷ୍ଟିଶକ୍ତି ହରାଇବା ପଛରେ ମଧ୍ୟ ଡାଇବେଟିସ୍ର ବହୁତ ବଡ଼ ହାତ ଅଛି। ନର୍ଭ ସମସ୍ୟା, ପାରାଲିସିସ୍, ବ୍ରେନ୍ ଷ୍ଟ୍ରୋକ୍, ଏଇସବୁ ସମସ୍ୟା ପଛରେ ମଧ୍ୟ ଆପଣଙ୍କର ଡାଇବେଟିସ୍ର ବହୁତ ବଡ଼ ହାତ ଅଛି। ତେଣୁ ଆମ କମ୍ପାନୀ HHI company ଥିବା ନିମ୍ କଲା ଜାମୁନ ପାଉଡ଼ରରେ କ'ଣ କ'ଣ ନା ଏଥିରେ ଆଣ୍ଟି ଫଙ୍ଗାଲ ଅଛି, ଆଣ୍ଟି ଭାଇରାଲ, ଆଣ୍ଟି ବ୍ୟାକ୍ଟେରିଆଲ ଏବଂ କୃମିନାଶକ। ତାମାନେ ଛୋଟ ପିଲାଙ୍କର ଯେଉଁ କୃମି ହେଉଛି, ଆପଣ ନିମ୍ କଲା ଜାମୁନ ପାଉଡ଼ର ଦେଲେ ତାଙ୍କର କୃମି ଦୂର ହେଇଯିବ। ଆଣ୍ଟି ଫଙ୍ଗାଲ କ'ଣ? ସ୍କିନ୍ ସମସ୍ୟାକୁ ଆସିବାକୁ ଦେବନି। ଆଣ୍ଟି ଭାଇରାଲ କ'ଣ? ଭାଇରାଲ ଜନିତ ଯେଉଁ ରୋଗ ଆସୁଛି, ଫିଭରଠୁ ଆରମ୍ଭ କରିକି ଆପଣ ଇଭିନ୍ କରୋନା ମଧ୍ୟ ଶରୀରକୁ ଆସିବାକୁ ଦେବନି। ଆକୁ ଖାଇଲେ ୟା ଭିତରେ କ'ଣ କ'ଣ ଅଛି? ୟା ଭିତରେ ଭିଟାମିନ୍ B1 ଅଛି, B2 ଅଛି, B3 ଅଛି, ମ୍ୟାଗ୍ନେସିୟମ୍ ଅଛି, ଭିଟାମିନ୍ ସି ଅଛି, ଫଲିକ୍ ଏସିଡ଼୍ ଅଛି, ଆଇରନ୍ ଅଛି, ବିଟା କ୍ୟାରୋଟିନ୍ ଅଛି, କ୍ୟାଲସିୟମ୍ ଅଛି, ସୋଡ଼ିୟମ୍ ଅଛି, ପଟାସିୟମ୍ ଅଛି, ଜିଙ୍କ ଅଛି, ଆପଣଙ୍କର ଫସ୍ଫରସ୍ ଅଛି, ଏଇସବୁ ଜିନିଷ ଅଛି। ଯେମିତି ଫସ୍ଫରସ୍ ଆପଣଙ୍କର ନର୍ଭ ସିଷ୍ଟମକୁ ଆକ୍ଟିଭ୍ ରଖେ, ଆପଣଙ୍କ ବ୍ରେନ୍ ପାଇଁ ବ୍ରେନ୍ର ଖାଦ୍ୟ ହେଲା ଫସ୍ଫରସ୍। ପଟାସିୟମ୍ ହେଲା ଆପଣଙ୍କର ହାର୍ଟର ଖାଦ୍ୟ ଓ ଆପଣଙ୍କର କ୍ୟାଲସିୟମ୍ ହେଲା ଆପଣଙ୍କର ଆଣ୍ଠୁଗଣ୍ଠିର ଖାଦ୍ୟ, ଯେଉଁଟାକି ଆମେ ହାଡ଼ର ଖାଦ୍ୟ। ତା ସହିତ ଆଇରନ୍ ହେଲା ଆମ ବ୍ଲଡ଼ର ଖାଦ୍ୟ, ମାନେ ବ୍ଲଡ଼ ବଢ଼ିବା ପାଇଁ ଆଇରନ୍ ମଧ୍ୟ ଆବଶ୍ୟକ ପଡ଼େ। ଏବଂ ଭିଟାମିନ୍ ସି ଆମର ଦୃଷ୍ଟିଶକ୍ତି ବଢ଼ାଏ, ଆପଣଙ୍କର ଇମ୍ୟୁନିଟି ବଢ଼ାଏ, ତା ସହିତ ଥଣ୍ଡା ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧାକୁ ଦୂର କରେ। ଆଉ ଭିଟାମିନ୍ B2 ବି ଆପଣଙ୍କ ବି ଫ୍ୟାମିଲି ଆପଣ ଟୋଟାଲ୍ ଏଣ୍ଟାୟାର ବ୍ଲଡ଼ ସହିତ ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଏବେ ରହିଲା ଆପଣ ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ପାଇବେ। ନିମ୍ କଲା ଜାମୁନ ପାଉଡ଼ରରେ କ'ଣ କ'ଣ ବେନିଫିଟ୍? ଇଏ ଆପଣଙ୍କ ପ୍ରଥମ ନିମ୍ କଲା ଜାମୁନ ଜୁସ୍ ସେବନ ଦ୍ୱାରା ଆପଣ ଅଗ୍ନାଶୟ ଓ ପଚନାଶୟରେ ସକ୍ରିୟ କରିବ, ତାମାନେ ଆପଣଙ୍କର ଯେଉଁ ଡାଇଜେସନ୍ ପ୍ରକ୍ରିୟାକୁ ଆକ୍ଟିଭ୍ କରିବ, ଆପଣଙ୍କର ଗ୍ଲୁକୋଜ୍ ସ୍ତରକୁ କଣ୍ଟ୍ରୋଲ କରିବ, ଯେଉଁ କାରଣ ପାଇଁକି ଆପଣଙ୍କ ଡାଇବେଟିସ୍ ମଧ୍ୟ ଆପଣଙ୍କ କଣ୍ଟ୍ରୋଲରେ ଆସିଯିବ। ଏ ଆପଣଙ୍କ ମୂତ୍ରାଶୟକୁ ଠିକ୍ କରିବ ଏବଂ ମୂତ୍ରାଶୟରେ ହେଉଥିବା ପଥରକୁ ମଧ୍ୟ ଇଏ ରିମୁଭ୍ କରିଦେବ। ଆକୁ ଯଦି ଆପଣ ନିମ୍ କଲା ଜାମୁନ ଜୁସ୍ ବା ପାଉଡ଼ରକୁ ସେବନ କରୁଛନ୍ତି, ଆପଣଙ୍କୁ କେବେ ବି ଷ୍ଟୋନ୍ ସମସ୍ୟା ହେବାକୁ ଦେବନି। ଆପଣଙ୍କର କବ୍ଜ ସମସ୍ୟା, ପେଟ ସମ୍ବନ୍ଧୀୟ ସମସ୍ୟା, ଯେଉଁମାନଙ୍କର ଏସିଡ଼ିଟି ବା କନଷ୍ଟିପେସନ୍ ସମସ୍ୟା ରହୁଛି, ଆପଣଙ୍କର ନିମ୍ କଲା ଜାମୁନ ପାଉଡ଼ର ଖାଇଲେ ଦୂର ହେବ। ଆପଣଙ୍କର ଅପଚ, ଅଜୀର୍ଣ୍ଣ, ଦେଖନ୍ତୁ, ଅଜୀର୍ଣ୍ଣ ସବୁ ରୋଗର ମୂଳ କାରଣ ଅଟେ। ତେଣୁ ଅଜୀର୍ଣ୍ଣ ଆଉ ଆପଣଙ୍କର ଅପଚ ସମସ୍ୟାକୁ ନିମ୍ କଲା ଜାମୁନ ପାଉଡ଼ର ଖାଇଲେ ଦୂରେଇ ପାରିବେ। ଆପଣଙ୍କର ଛୁରିଆ ବା ଖୁଜଲି, ଦେହ ହାତ କୁଣ୍ଡେଇ ହେବା, ଏସବୁ ସମସ୍ୟାକୁ ମଧ୍ୟ ବା ସ୍କିନ୍ ସମସ୍ୟାକୁ ମଧ୍ୟ ନିମ୍ କଲା ଆପଣ ଦେଇପାରିବେ। ଖରାପ କୋଲେଷ୍ଟ୍ରଲକୁ ଆପଣଙ୍କ ସ୍ତରକୁ କମେଇବା ଆରମ୍ଭ କରିବ। ତାମାନେ ଆମ ଶରୀର ଭିତରେ ଭଲ କୋଲେଷ୍ଟ୍ରଲକୁ ବଢ଼େଇକି ଖରାପ କୋଲେଷ୍ଟ୍ରଲ ସଂଖ୍ୟାକୁ କମେଇ ପାରିବ, ଯଦି ନିମ୍ କଲା ଜୁସ୍ ଆମେ ସେବନ କରିବା। ନିମ୍ କଲା ଜାମୁନ ଜୁସ୍ ଖାଇଲେ ଇଏ ହେଉଛି ଆଣ୍ଟି କ୍ୟାନ୍ସର, ତାମାନେ ଆପଣଙ୍କର କେମୋଥେରାପି ଭଳିଆ କ୍ୟାନ୍ସର ରୋଗୀକୁ କାମ କରିବ। ବା ଆକୁ ଯଦି ଆମେ ସେବନ କରିବା, ଜୀବନରେ କେବେ ବି ଆମକୁ କ୍ୟାନ୍ସର ହେବନି। ତେଣୁ ଆମ ପାଇଁ ନିହାତି ଆବଶ୍ୟକ। ଆମର ଦୃଷ୍ଟିଶକ୍ତିର ସମସ୍ୟା, ସୁଗାର ହେବା, ସୁଗାର ପ୍ରୋବ୍ଲେମ୍ ଯୋଗୁଁ ଆମର ଅପ୍ଟିକ୍ ନର୍ଭ ପ୍ରୋବ୍ଲେମ୍ ଦେଖେ, ତାମାନେ ଆମର ଦୃଷ୍ଟିଶକ୍ତି କମିଯାଏ ଏବଂ ନେତ୍ର ସମସ୍ୟାକୁ ଦୂର କରିବ। କାହିଁକି ନା ଏଥିରେ ଆମଲା ଥିବା ହେତୁ, ଆମର ଭିଟାମିନ୍ ସି ଅଛି ଆମଲାରେ, ତେଣୁ ଆମର ଦୃଷ୍ଟିଶକ୍ତି ବଢ଼େଇବ। ଆପଣଙ୍କର ଜଠରାଗ୍ନରେ ଆପଣଙ୍କ ମାନେ ପେଟ ସମସ୍ୟା ଯେଉଁ ରହୁଛି, ତାକୁ ଦୂର କରିବ। ବ୍ୟାକ୍ଟେରିଆ, ସେ ବ୍ୟାକ୍ଟେରିଆ ଦ୍ୱାରା ଯେଉଁ ମ୍ୟାଲେରିଆର ଖତରା ରହୁଛି, ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ବା ଫ୍ୟାନେସ୍ ମ୍ୟାଲେରିଆ ସମସ୍ୟାକୁ ଦୂର କରିବ। ଆପଣଙ୍କ ଶରୀର ଭିତରେ RBC ବଢ଼େଇବ, ତାମାନେ ଲାଲ ରକ୍ତ କୋଷିକାକୁ ବଢ଼େଇବ। ଆପଣଙ୍କ ଶରୀରରେ ଯେଉଁମାନଙ୍କର ଲ୍ୟୁକେମିଆ ବା ଏନିମିଆ, ଲ୍ୟୁକେମିଆ ମାନେ କ'ଣ ଆଉ ଏନିମିଆ ମାନେ? ଏନିମିଆ ହେଲା ଆପଣଙ୍କର ବ୍ଲଡ଼ କମେଇବା ବା ଆପଣଙ୍କ ଲ୍ୟୁକେମିଆ ମାନେ କ'ଣ? ଆପଣଙ୍କର ରକ୍ତରେ କ୍ୟାନ୍ସର ମାନେ କ୍ରିଏଟ୍, କ୍ୟାନ୍ସର ପ୍ରଭାବକୁ, କାର୍ସିନୋଜେନକୁ ପ୍ରଭାବକୁ ତିଆରି କରିବାକୁ ମଧ୍ୟ ଇଏ ରୋକିବ। ଆପଣଙ୍କ ନିମ୍ କଲା ଜାମୁନ ଜୁସ୍ କ'ଣ? ଆଣ୍ଟି ଅକ୍ସିଡାଣ୍ଟ, କାରଣ ଏଥିରେ ବହୁତ ଭିଟାମିନ୍ ସି ଥିବା ହେତୁ ଆପଣଙ୍କ ଶରୀରର କୋଶିକାକୁ ଅକ୍ସିଜେନ୍ ପହଞ୍ଚାଇବାରେ ଇଏ ସାହାଯ୍ୟ କରେ। ଇଏ ଆପଣଙ୍କର ଲିଭରକୁ ଠିକ୍ କରେ। ତାମାନେ ଆପଣ ଆଲକୋହଲ ସେବନ ଦ୍ୱାରା ବହୁତ ଲୋକଙ୍କର ଲିଭର ଖରାପ ହୁଏ, ସେଇ ଲିଭର ସମସ୍ୟାକୁ ମଧ୍ୟ ଆପଣ ନିମ୍ କଲା ଜାମୁନ ପାଉଡ଼ର ଦୂର କରେ।
ଦାନ୍ତକୁ ମଜବୁତ କରିବ, ଯାହାଦ୍ୱାରା କି ଆପଣଙ୍କର ପାଇରିଆ ସମସ୍ୟା ଆସିବାକୁ ଦେବ ନାହିଁ। ଆପଣଙ୍କର ଯେଉଁମାନଙ୍କର ଲିଭରର ତିତଲି ହେଇଯାଉଛି, ମାନେ ଫ୍ୟାଟି ଲିଭର ହେଉଛି, ସେ ସମସ୍ୟାକୁ ମଧ୍ୟ ଦୂର କରିବ। ଆକୁ ଖାଇବାର ବିଧି କ'ଣ? 1ରୁ 2 ଚାମଚ ଆପଣ ଦିନକୁ ଦୁଇଥର ଆପଣ ଖାଲି ପେଟରେ ଖାଇବେ। ଦେଲେ ଆପଣଙ୍କ ସୁଗାର ସମସ୍ୟା ବି କଣ୍ଟ୍ରୋଲ ହେବ। ଆପଣଙ୍କ ଜୀବନରେ କେବେ ଯେଉଁମାନଙ୍କ ସୁଗାର ହେଇନାହିଁ, ସୁଗାର ଆସିବାକୁ ଦେବ ନାହିଁ। ଧନ୍ୟବାଦ।